100ଟି ଦେଶରେ ମାଡ଼ି ଚାଲିଛି ଅନଲାଇନ୍ ଶିଶୁ ଯୌନ ନିର୍ଯାତନା। ସିବିଆଇ ଚଢ଼ାଉ ପରେ ଖୋଲୁଛି ଗୁମର। ଓଡ଼ିଶାରେ ବି ଲମ୍ବିଛି ଚେର। ସହଜରେ ଟଙ୍କା ରୋଜଗାର ପାଇଁ ଭିଡିଓ ଡାଉନଲୋଡ୍ କରି ଭାଇରାଲ କରୁଥିଲା ଅଭିଯୁକ୍ତ। ୟୁଟ୍ୟୁବରୁ ଶିଖିଥିଲା ଢେଙ୍କାନାଳର ସୁରେନ୍ଦ୍ର ନାୟକ। ପୁରୀକୁ ନେଇ ବିଜେପି ଓ ବିଜେଡି ଟଣାଓଟରା। ଷ୍ଟେସନ ନାମ ବଦଳାଇ ଶ୍ରୀ ଜଗନ୍ନାଥ ଧାମ ପୁରୀ ରଖିବା ପାଇଁ ସମ୍ବିତ ପାତ୍ରଙ୍କ ଦାବି। କେନ୍ଦ୍ର ରେଳମନ୍ତ୍ରୀଙ୍କ ନିକଟରେ ରଖିଲେ ଯୁକ୍ତି। ଅଶ୍ୱିନୀ ବୈଷ୍ଣବ କହିଲେ, ଗୃହ ମନ୍ତ୍ରଣାଳୟକୁ ରାଜ୍ୟ ସରକାର ପଠାନ୍ତୁ ସୁପାରିଶ। ମମିତା ହତ୍ୟା ମାମଲାରେ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ ଗିରଫ ଦାବିରେ ବିଜେପିର ଦସ୍ତଖତ ଅଭିଯାନ। ଦିବ୍ୟଶଙ୍କରଙ୍କ ସଫେଇ, କହିଲେ ଯାଇନାହାନ୍ତି ସନସାଇନ୍ ସ୍କୁଲ, ଯାଆନ୍ତି ମହାଲିଙ୍ଗ କଲେଜ। ସାମ୍ବାଦିକ ସମ୍ମିଳନୀ କରି ଘେରିଲା କଂଗ୍ରେସ। ସ୍କୁଲ ବନ୍ଦ ଯୋଗୁଁ ବଢ଼ିଲା ଘରୋଇ ଟ୍ୟୁସନ। କରୋନା କାଳରେ ଆସିଲା ଅସର ରିପୋର୍ଟ। ବର୍ଷକରେ 14% ଅଧିକ ପିଲା ଯାଉଛନ୍ତି ଟ୍ୟୁସନ। 2018 ତୁଳନାରେ ବଢ଼ିଛି ସ୍ମାର୍ଟଫୋନ୍ ବ୍ୟବହାର। 65% ଅଭିଭାବକଙ୍କ ପାଖରେ ରହିଛି ଫୋନ୍। ଗ୍ୟାସ୍ ଦରକୁ ନେଇ ରାସ୍ତାଖୋଲା ହେବ ବିଜେଡି। 22, 23 ଓ 24ରେ ଆରଡିସି ଅଫିସ ସାମ୍ନାରେ ଧାରଣା ଓ ଧର୍ମଘଟ। ଦର ହ୍ରାସ ନ ହେଲେ ଆନ୍ଦୋଳନ ହେବ ତୀବ୍ର। ବିଜେପି କହିଲା, ମମିତା ପ୍ରସଙ୍ଗ ଏଡ଼ାଇବାକୁ ଚାଲ। ଜଟଣୀ ବିଧାୟକ ସୁର ରାଉତରାୟ କରୋନା ସଂକ୍ରମିତ। ନମୁନା ପରୀକ୍ଷା ପରେ ସୁର ଓ ପତ୍ନୀଙ୍କ ରିପୋର୍ଟ ପଜିଟିଭ। ଉଭୟ ଏବେ ସଙ୍ଗରୋଧରେ, ସ୍ୱାସ୍ଥ୍ୟ ଭଲ ଥିବା ସୂଚନା। ଏବଂ ଚାଲୁଛି କମ୍, ଝୁଣ୍ଟୁଛି ଅଧିକ। ପୁଣି ଅଟକିଗଲା ନନ୍ଦନକାନନ ଟୟ ଟ୍ରେନ୍। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫସିଗଲେ ଯାତ୍ରୀ। ରେଳ ଧାରଣା ଉପରେ ଚାଲି ଚାଲି ଫେରିଲେ ପର୍ଯ୍ୟଟକ। କାହିଁକି ଦେଖାଯାଉଛି ତ୍ରୁଟି, କର୍ତ୍ତୃପକ୍ଷ ଦେଇପାରୁନାହାନ୍ତି ସନ୍ତୋଷଜନକ ଉତ୍ତର।